ଫୁଲକୋବି ଫ୍ରାଏ। ନମସ୍କାର, ମାମାର ହାତ କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଫୁଲକୋବିରେ ଗୋଟିଏ ରେସିପି ବନେଇବା। ଫୁଲକୋବିର ଫ୍ରାଏ ଆପଣ ବିଭିନ୍ନ ପରିବାକୁ ବା ମାଛକୁ ଫ୍ରାଏ କରିଛନ୍ତି। ଆଜି ଫୁଲକୋବି ଫ୍ରାଏ କରି ଖାଆନ୍ତୁ ନା, ବହୁତ ଟେଷ୍ଟି ଲାଗିବ। ପ୍ରଥମେ ଫୁଲକୋବିକୁ ଛୋଟ ଛୋଟ କାଟି ହଳଦୀ ପାଣିରେ ପକାଇଦେବେ। ଗ୍ୟାସ୍ ଲଗାଇବେ, କରେଇ ବସାଇବେ। କରେଇ ତାତିଗଲେ ରିଫାଇନ୍ ତେଲ କିମ୍ବା ଘିଅ ପକାଇବେ। କାହିଁକି ନା କାର୍ତ୍ତିକ ମାସ, ପିଆଜ ରସୁଣ ପ୍ରାୟ କେହି ଖାଇନଥାନ୍ତି, ତେଣୁ ବିନା ପିଆଜ ରସୁଣରେ ବନେଇବା। ବର୍ତ୍ତମାନ ତେଲ ତାତିଗଲା, ଜିରା ଓ ଶୁଖା ଲଙ୍କା ପକାଇବା। ଫୁଟିଗଲେ tomato puree, chilli flakes, curry powder, ଧନିଆ ଗୁଣ୍ଡ, ଅଦା ବଟାକୁ ମିକ୍ସ କରି ଗୋଟିଏ ଗୋଳ ସୃଷ୍ଟି କରିଥିବା ସେଇ ଗୋଳକୁ ତେଲରେ ପକାଇ କଷିବେ। ଟିକିଏ କଷି ହୋଇଗଲେ କୋବି, ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ଓ ଘିଅ ପକାଇ ଭଲ ଭାବରେ କଷିବେ। ଘୋଡ଼େଇ ଘୋଡ଼େଇ କଷିବେ। ବର୍ତ୍ତମାନ ଆମର ପାଣି ମରିଗଲା, କୋବି ଫ୍ରାଏ ପ୍ରସ୍ତୁତ ହୋଇଗଲା। ଏହାକୁ ପଖାଳ କିମ୍ବା ରୁଟି ସହିତ ଖାଆନ୍ତୁ ବା ପୁରୀ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ରହୁଛି। ଧନ୍ୟବାଦ।